ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଆମ ଓଡ଼ିଆ ଘରର କଥା। ଅଟାକୁ ଫ୍ରିଜରେ ରଖନ୍ତୁ ନାହିଁ। କେବେ କେବେ ଭୁଲରେ ଅଧିକ ଅଟା ଚକଟି ଦେଇଥାନ୍ତି, କିନ୍ତୁ କେତେକ ମହିଳା ଜାଣି ଜାଣି ଅଧିକ ଅଟା ଚକଟି ଥାଆନ୍ତି, ତାକୁ ପରେ ବ୍ୟବହାର କରିବା ପାଇଁ ଫ୍ରିଜରେ ରଖିଦିଅନ୍ତି। କିନ୍ତୁ ଏମିତି କରିବା ବିଲକୁଲ ଭଲ ନୁହେଁ। ବିଶେଷଜ୍ଞ ମାନଙ୍କ ମତରେ ଅଟାକୁ ଚକଟି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖି ରୁଟି କରିପାରିବେ, କିନ୍ତୁ ଅଧିକ ସମୟ ରଖାଯାଇଥିବା ଚକଟା ଅଟାରେ କିଛି ରାସାୟନିକ ପରିବର୍ତ୍ତନ ହୋଇଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଖରାପ ଅଟେ। ଏହା ଆୟୁର୍ବେଦରେ ମଧ୍ୟ ସ୍ପଷ୍ଟ କୁହାଯାଇଛି। ସେଥିପାଇଁ ଚକଟା ଅଟା ଫ୍ରିଜରେ ବିଲକୁଲ ମଧ୍ୟ ରଖନ୍ତୁ ନାହିଁ। ଘରେ ମୟୂର ପଙ୍ଖ ରଖିଲେ ଏହି ଉପକାର ହୁଏ। ଯଦି କାହାର ପାଠ ଭଲ ହେଉନଥାଏ, ତାହେଲେ ସେ ବ୍ୟାଗରେ ଗୋଟିଏ ମୟୂର ପଙ୍ଖ ରଖିବା ଦରକାର। ଏଥିଦ୍ୱାରା ତାର ବୁଦ୍ଧି ବଢ଼ିବ ଓ ପାଠ ଭଲ ହେବ। ନିଜ ପକେଟ ଓ ଡାଏରୀରେ ମୟୂର ପଙ୍ଖ ରଖିବା ଦ୍ୱାରା ରାହୁ ଦୋଷ ପ୍ରଭାବ ପକାଇ ନଥାଏ। ମୟୂର ପଙ୍ଖ କୃଷ୍ଣଙ୍କ ମୁକୁଟରେ ଶୋଭା ପାଏ। ଆଉ ମଧ୍ୟ ଇନ୍ଦ୍ରଦେବ ମୟୂର ସିଂହାସନ ଉପରେ ବସୁଥିଲେ। ମୟୂର ପଙ୍ଖକୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା କେବେ ଖରାପ ସ୍ୱପ୍ନ ଆସିନଥାଏ। ଯେଉଁ ବ୍ୟକ୍ତି ନିଜ ଘରେ ଦୁଇଟି ମୟୂର ପଙ୍ଖ ରଖିଥାଏ, ଏହି ଘରେ କେବେ କେହି ଅଲଗା ହୋଇନଥାନ୍ତି। ଏହି ଦୁଇ ମୟୂର ପଙ୍ଖ ରଖିବା ଦ୍ୱାରା ଘର ପରିବାର ଏକତ୍ର ରହିଥାଏ। ଏହିପରି ସୁବିଚାର ଏବଂ ଆମ ଓଡ଼ିଆ ଘରର କଥା ଜାଣିବାକୁ ଚାହୁଁଥିଲେ ଆପଣଙ୍କର ଏହି ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କର ବହୁମୂଲ୍ୟ ପ୍ରତିକ୍ରିୟା ରଖନ୍ତୁ। ଧନ୍ୟବାଦ।